ଗତ କିଛିଦିନ ଧରି ବିବାହକୁ ନେଇ ଚର୍ଚ୍ଚାରେ ଥିବା ବଲିଉଡ ଅଭିନେତା ବିକି କୌଶଲ ଏବଂ ଅଭିନେତ୍ରୀ କ୍ୟାଟ୍ରିନା କୈଫ ବିବାହର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବୋଲି କୁହାଯାଉଛି। ବିବାହ ତାରିଖଠାରୁ ଆରମ୍ଭ କରି ସ୍ଥାନ ଏବଂ ଗେଷ୍ଟଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ଉଭୟଙ୍କ ଟିମ୍ ସବୁ ପ୍ରକାରର ପ୍ରସ୍ତୁତି ଚଳାଇଛନ୍ତି। ହେଲେ ଏବେ ଯାଏଁ ସେମାନେ ତାଙ୍କ ବିବାହ ପାଇଁ କାହାକୁ ନିମନ୍ତ୍ରଣ କରିନାହାନ୍ତି। କିନ୍ତୁ ଭିକ୍କି ଓ କ୍ୟାଟ୍ରିନା ନିଜର ବନ୍ଧୁମାନଙ୍କୁ ଡିସେମ୍ବର ୭ରୁ ୯ ଯାଏଁ ଫ୍ରି ରହିବାକୁ ଅନୁରୋଧ କରିଛନ୍ତି। ଏହାର ଅର୍ଥ ହେଉଛି ୭ରୁ ୯ ମଧ୍ୟରେ ସେମାନଙ୍କର ବାହାଘର ହେବ ବୋଲି ଅନୁମାନ କରାଯାଉଛି। ନିକଟରେ ବିକ୍କି ଓ କ୍ୟାଟ୍ରିନା ମୁମ୍ବାଇରେ ଫିଲ୍ମ ନିର୍ମାତା କବୀର ଖାନଙ୍କ ଘରେ ଦୀପାବଳି ଅବସରରେ ନିଜର ରୋକ ପାଳନ କରିଥିଲେ। କବୀର ଖାନଙ୍କ ଅତ୍ୟନ୍ତ ଘନିଷ୍ଠ ହେଉଛନ୍ତି କ୍ୟାଟ୍ରିନା। ସେ ତାଙ୍କୁ ଭାଇ ଭାବେ ବିବେଚନା କରନ୍ତି। ରୋକାରେ କେବଳ କିଛି ଘନିଷ୍ଠ ଲୋକ ଯୋଗ ଦେଇଥିଲେ। ତେବେ ଉଭୟଙ୍କ ବିବାହକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ତାଙ୍କର ଫ୍ୟାନ୍ମାନେ। ଆଉ ଉଭୟଙ୍କ ବିବାହ ତାରିଖକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ ଫଲୋଅର୍ସମାନେ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।